ତିରିଂ ଭଗାଵନ୍ଦି ଗ୍ରାମରେ ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଜୁ ଜନତା ଦଳର ଜନସମ୍ପର୍କ ଆରମ୍ଭ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ତିରିଂ ବ୍ଲକର ରେଙ୍ଗେଲବେଡ଼ା ପଞ୍ଚାୟତର ଭଗାଵନ୍ଦି ଗ୍ରାମରେ ଆଜି ଅନ୍ତିମ ଦିନରେ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ବୁଧବାର ଦିନ ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ବଳଦେବ ହେମ୍ବ୍ରମ, ରେଙ୍ଗଲେବେଡ଼ା ସରପଞ୍ଚ ଦେବେଶ ମାଝୀ, ବରିଷ୍ଠ ବିଜେଡି ନେତା ପାର୍ଥସାରଥୀ ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବହଳଦା ବ୍ଲକର ଜିଲ୍ଲା ପରିଷଦ ସଦସ୍ୟା ସୂର୍ଯ୍ୟମଣି ହାଁସଦା, ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମନ୍ତ, ଜିଲ୍ଲା ପରିଷଦ ସଦସ୍ୟ ପରେଶ ଚନ୍ଦ୍ର ମୁଣ୍ଡା, ଜିଲ୍ଲା ପରିଷଦ ସଦସ୍ୟା ଜନତା ବସା, ରାଜୁ ବସା, ମହିଳା ସଭାନେତ୍ରୀ କାପୁରା ମୁର୍ମୁ, ପୂର୍ବତନ ତିରିଂ ବ୍ଲକ ଅଧ୍ୟକ୍ଷା ଜେନାମଣି ଶୁଣ୍ଠି, ନାରଣପୁର ସରପଞ୍ଚ ଲିଟା ଟୁଡୁ, ବରିଷ୍ଠ ବିଜେଡି ନେତା କ୍ଷୀରୋଦ ସିଂ, ଯୁବ ବିଜେଡି ସଭାପତି ଜଗଦୀଶ କ୍ଷେତ୍ରୀ, ଛାତ୍ର ଜନତା ସଭାପତି ବିଜୟ ମିଶ୍ର, ଗୁଣନିଧି ସିଂ, ଗୁଲିଆ ମୁର୍ମୁ, ସମିତି ସଭ୍ୟା ସୁମି ମାରାଣ୍ଡି, ବିଶ୍ୱନାଥ ସୋରେନ, ବିକ୍ରମ ହାଁସଦା ସମେତ ବହୁ ସଂଖ୍ୟାରେ ଯୁବ, ଛାତ୍ର, ମହିଳା, ଶ୍ରମିକ, ଦଳୀୟ କର୍ମକର୍ତ୍ତା ବୃନ୍ଦ, ଖଟିଖିଆ ପ୍ରମୁଖ ଶତାଧିକ ସମର୍ଥକ ଯୋଗଦେଇ ଏଥିରେ ସକ୍ରିୟ ସହଯୋଗ କରିବା ସହିତ ପଦଯାତ୍ରାରେ ସାମିଲ ହୋଇଥିଲେ। ପ୍ରାରମ୍ଭରେ ବଡ଼ଦୁନ୍ଦୁ ଗ୍ରାମ ଛକରୁ ପଦଯାତ୍ରାଟି ବାହାରି ସମଗ୍ର ଭଗାଵନ୍ଦି ଗ୍ରାମ ଘରକୁ ଘର ବୁଲି ଗ୍ରାମ ପଡ଼ିଆରେ ପହଞ୍ଚିଥିଲା। ଦଳୀୟ କର୍ମୀବୃନ୍ଦ ଘରକୁ ଘର ନବୀନ ସରକାରଙ୍କ ଯୋଜନାର ସଫଳତାର ବାର୍ତ୍ତା ପହଞ୍ଚାଇଥିଲେ। ନବୀନ ସରକାରଙ୍କ ଯୋଜନାର ସୂଚନାପତ୍ର ବଣ୍ଟନ କରିଥିଲେ। ନବୀନ ସରକାରଙ୍କ ମମତା ଯୋଜନା, ମିଶନ ଶକ୍ତି, କାଳିଆ ଯୋଜନା, ଖାଦ୍ୟ ସୁରକ୍ଷା, ବିଜୁ କୃଷକ ଯୋଜନା, ବିଜୁ ସ୍ୱାସ୍ଥ୍ୟ ଯୋଜନା, ଦିବ୍ୟାଙ୍ଗ ଯୋଜନା, କୋଭିଡର ସଫଳ ମୁକାବିଲା, ମହାବାତ୍ୟା ମୁକାବିଲା, ହରିଶ୍ଚନ୍ଦ୍ର ଯୋଜନା, ପାଞ୍ଚଟି ସ୍କିଲ୍ଡ ଇନ୍ ଓଡ଼ିଶା, ଜାଗା ମିଶନ, ବିଶ୍ୱସ୍ତରୀୟ କ୍ରୀଡ଼ା ଯୋଜନା, ସାମାଜିକ ସୁରକ୍ଷା, ଦାରିଦ୍ର୍ୟ ଦୂରୀକରଣ ଯୋଜନା, କ୍ରୀଡ଼ାର ବିକାଶ, ବିଶ୍ୱକପ୍ ହକି ଖେଳ ଆୟୋଜନ, ଯୁବ ମହିଳା ବିଶ୍ୱକପ୍ ଫୁଟବଲ ଆୟୋଜନ ପ୍ରମୁଖ ବହୁ ଜନକଲ୍ୟାଣ ଯୋଜନା ଉପରେ ଲୋକଙ୍କୁ ଅବଗତ କରାଇଥିଲେ। ସରକାରଙ୍କ ଯୋଜନାରେ କିଭଳି ସାମିଲ ହୋଇ ଉପକୃତ ହେବାକୁ ଗ୍ରାମବାସୀଙ୍କୁ ପରାମର୍ଶ ଦିଆଯାଇଥିଲା। ଜାମୁଦା ବ୍ଲକର ସମସ୍ତ ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ଯାତ୍ରାକୁ ସଫଳ କରାଇଥିବାରୁ ସମସ୍ତ ନେତୃବୃନ୍ଦ, ଗ୍ରାମବାସୀ, ଛାତ୍ର, ମହିଳା ପ୍ରମୁଖ ସାମିଲ ହୋଇ ସଫଳ କରାଇଥିବାରୁ ସମସ୍ତଙ୍କୁ ବିଜେଡି ସଭାପତି ବଳଦେବ ହେମ୍ବ୍ରମ, ଉତ୍ତମ ମହାପାତ୍ର, ପାର୍ଥ ଷଡ଼ଙ୍ଗୀ କୃତଜ୍ଞତା ଜଣାଇଥିଲେ।
ଆଜି ଆମର ବହୁତ ସଂଖ୍ୟାରେ ଆମେ ମହିଳାମାନେ ଯୋଗଦାନ କରିଛୁ। ଭଲ ଭାବରେ ଆଜି ଆମେ 10ଟା ପଞ୍ଚାୟତ ଆଜ୍ଞା ଲାଷ୍ଟ ଆଜି ଆମେ ପଦଯାତ୍ରା ମଧ୍ୟ କରୁଛୁ। ଧନ୍ୟବାଦ।
ପାର୍ଟିର ବହୁତ ସମୃଦ୍ଧ ପିଲାମାନେ ସମସ୍ତେ ଆସିକରି ଏ କରିଛନ୍ତି ଆଉ ତିରିଂ ବ୍ଲକ ସବୁଠୁ ଟପ୍ ହେଇଛି। ଆଉ ଆଜି ଲାଷ୍ଟ ସମୟ, ସେତିକି। ଧନ୍ୟବାଦ। ଉତ୍ତମ ମହାପାତ୍ର ଆଉ ଜିଲ୍ଲା ସମ୍ପାଦକ।
ବ୍ଲକ ପ୍ରେସିଡେଣ୍ଟ, ତିରିଂ ବ୍ଲକ। ଆଜି ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ, ଆପଣଙ୍କର ନବୀନ ପଟ୍ଟନାୟକଙ୍କର, ପ୍ରତ୍ୟେକ ଗାଁକୁ ଯାଇକି ଆମେ ପଦଯାତ୍ରା କରିକି ଆସୁଛୁ। ଲୋକଙ୍କ ସାଙ୍ଗରେ ଯେଉଁ ଯୋଜନା ସବୁ ଚାଲିଛି, ସେଟା ପ୍ରତ୍ୟେକ ଗାଁରେ ଗାଁରେ ଏବଂ ପଞ୍ଚାୟତରେ ଘରେ ଘରେ ପଶିକି ସମସ୍ତଙ୍କୁ ବୁଝାଉଛୁ ଏବଂ ଯେଉଁମାନେ ବାଦ ଦେଉଛନ୍ତି, ସେମାନେ ବି ଏଇ ଇଏରୁ ବଞ୍ଚିତ ନ ହୁଅନ୍ତୁ, ସମସ୍ତଙ୍କୁ ଜଣାଉଛୁ ଏବଂ ପଦଯାତ୍ରା ସାଫଲ୍ୟ କରି ଆସୁଛୁ।
ଶେଷ ଦିନରେ ତିରିଂ ବ୍ଲକର ରେଙ୍ଗାଲବେଡ଼ା ଗ୍ରାମ ପଞ୍ଚାୟତ ପଦଯାତ୍ରା ହେଉଛି, ଜନସମ୍ପର୍କ ପଦଯାତ୍ରା, ଏବଂ ଏଥିରେ ବହୁ ସଂଖ୍ୟାରେ ଯୁବକ ସାଥୀ, ଛାତ୍ରଛାତ୍ରୀ ଏବଂ ମହିଳାମାନେ ଆଗଭର ହେଇ ଯେଉଁ ଆସିଛନ୍ତି, ସେଥିପାଇଁ ମୋ ତରଫରୁ, ସମସ୍ତଙ୍କ ତରଫରୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଓଡ଼ିଶାର ସାଂଗଠନିକ ସମ୍ପାଦକ ପ୍ରବଣ ପ୍ରକାଶ ଦାସ ମହୋଦୟ ତାଙ୍କର ଆଜିକା ପଦଯାତ୍ରାଟିକୁ କେମିତି ସଫଳ ହେବ, ସେମାନେ ଆଜିକା ଦିନରେ ଲୋକଙ୍କ ପାଖକୁ ଓଡ଼ିଶାର ଯୋଜନା, ଓଡ଼ିଶା ସରକାରଙ୍କ ଯୋଜନା, ଲୋକମୁଖୀ ଯୋଜନା କେମିତି ଲୋକ ପାଖକୁ ପହଞ୍ଚିବ, ସେଥିରେ ସମସ୍ତଙ୍କର ସହଯୋଗ ରହିଛି। ଆଉ ମୁଁ ବିଶେଷ କହିବିନି, ଏତିକି କହି ମୋ ବକ୍ତବ୍ୟ ରଖୁଛି।
ପଞ୍ଚାୟତର ସରପଞ୍ଚ।
ଆଜି ଆମ ଭଗାଵନ୍ଦି ଗ୍ରାମରେ ଜନ ସମ୍ପର୍କ ପଦଯାତ୍ରା କରୁଛୁ। ଆଜି ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମର ଲୋକମାନଙ୍କ ପାଖକୁ ଗାଁକୁ ବା ଘରକୁ ଉପରକୁ ଯାଇ ଲୋକମାନଙ୍କର ସୁବିଧା ଅସୁବିଧା କ'ଣ କେମିତି ଅଛନ୍ତି ସମସ୍ତଙ୍କୁ ଆମେ ବୁଝୁଛୁ ଏବଂ ଏହାର ରହୁଛି। ଧନ୍ୟବାଦ।
ଯୁବ ମୋର୍ଚ୍ଚା, ଛାତ୍ର ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଏବଂ ସମସ୍ତ ବରିଷ୍ଠ ନେତୃତ୍ୱର ସାଙ୍ଗରେ ରହି ପଦଯାତ୍ରା ପ୍ରତ୍ୟେକ ପଞ୍ଚାୟତରେ ସେମାନେ ଏତେ ବଢ଼ିଆ କରୁଛନ୍ତି। ଏବଂ ଆଜିର ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନାକୁ ଆମେ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ସାହିକୁ, ପ୍ରତ୍ୟେକ ବ୍ୟକ୍ତି ପାଖକୁ ଆମେ ପହଞ୍ଚାଇ ପାରୁଛୁ। ତେଣୁ ଆଜିର ଏହି ପଦଯାତ୍ରା ନିଶ୍ଚିତ ଭାବରେ ସଫଳ ହେଇଛି ବୋଲି ଆମେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।